କେନ୍ଦ୍ରକୁ ଉଜ୍ଜଳା ଯୋଜନା ପଡ଼ିଲା ମହଙ୍ଗା। କିଛି ବର୍ଷ ପୂର୍ବେ ଉଜ୍ଜଳା ଯୋଜନାରେ ପ୍ରଧାନମନ୍ତ୍ରୀ ସମସ୍ତ ଅଞ୍ଚଳରେ ଗ୍ୟାସ୍ ବଣ୍ଟନ କରି ସାବାସୀ ନେଉଥିବା ବେଳେ ଏହି କିଛି ମାସ ହେବ ଗ୍ୟାସ୍ର ଅହେତୁକ ଦରଦାମ ବଢ଼ିବାରେ ଲାଗିଛି। ଏପରି ଅହେତୁକ ଗ୍ୟାସ୍ ଦର ବଢ଼ିବାରୁ ସାଧାରଣ ଲୋକଟି ପାଖରେ ଗ୍ୟାସ୍ର ବ୍ୟବହାର ସ୍ୱପ୍ନ ହୋଇଯାଇଛି। ଏହାକୁ ଆଜି ଓଡ଼ିଶା ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ଛାତ୍ର ଓ ବିଜୁ ମହିଳାଙ୍କୁ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ମଧ୍ୟ ଏହି ବିକ୍ଷୋଭର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ବିଜୁ ଜନତା ଦଳ ଛାତ୍ର ଓ ବିଜୁ ମହିଳାମାନେ ଏକତ୍ର ହୋଇ ନିଶ୍ଚିନ୍ତକୋଇଲି ବଜାରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଠାରୁ ପଥପ୍ରାନ୍ତ ଶୋଭାଯାତ୍ରା ଆରମ୍ଭ କରି ନିଶ୍ଚିନ୍ତକୋଇଲି ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନର ଦେଇ ଯାଇଥିଲେ ଏବଂ ବ୍ଲକ ସମ୍ମୁଖରେ ଚୁଲି ଜାଳିବା ସହ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷା ସବିତା ଓଝାଙ୍କ ସମେତ ସ୍ଥାନୀୟ ବହୁ ସରପଞ୍ଚ ଯୋଗଦେଇ ଏହି ବିକ୍ଷୋଭ ଯାତ୍ରାକୁ ସଫଳ କରିଥିଲେ। ଆଗାମୀ ଦିନରେ ଗ୍ୟାସ୍ ଦର ନ କମିଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ତୀବ୍ରତର ଆନ୍ଦୋଳନ ହେବ ବୋଲି ଅଧ୍ୟକ୍ଷା ସବିତା ଓଝା ଗଣମାଧ୍ୟମ ସାହାଯ୍ୟରେ କଡ଼ା ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।